ଓଡିଶା ଅଗଜିିଲାରୀ ପୋଲିସ ଫୋର୍ସ OAPF ରେ କାର୍ଯ୍ୟରତ ଯବାନଙ୍କର ରାସ୍ତା କଡରୁ ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏହାରି ଭିତରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ମୃତ ଯବାନ ହେଉଛନ୍ତି ଗୌରୀ ତାଡ଼ିଙ୍ଗି। ସେ ରାୟଗଡ଼ା ଟାଉନ ଥାନାରେ କାର୍ଯ୍ୟରତ ଥିଲେ। ଗତକାଲି ତାଙ୍କର ନାଇଟ୍ ପାଟ୍ରୋଲିଂ ଡ୍ୟୁଟି ଥିବାରୁ ସେ ଭୋରୁ ନିଜ ଘର ସେସଖାଲ ଅଭିମୁଖେ ଯାଉଥିଲେ। ସକାଳୁ ତାଙ୍କ ମୃତଦେହ ସେସଖାଲ ଥାନା ଅନ୍ତର୍ଗତ ପିତାମହଲ ଗାଁ ନିକଟ ITI training centre ନିକଟ ଜଙ୍ଗଲରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ସେସଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। ସେ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ବେଳେ ସେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ନଥିଲେ ବୋଲି ପରିବାରବର୍ଗ ଜଣାଇଛନ୍ତି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମାଉଡି ବାରିକ ଫୋନଲାଇନରେ ଯୋଡ଼ିଛନ୍ତି। ମାଉଡି, କିଛି ଜଣାପଡ଼ିଲାଣି କି ଯବାନଙ୍କର କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ଘଟିଛି? ପରିବାର ଲୋକେ କଣ କହୁଛନ୍ତି? ପୋଲିସ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ସୂତ୍ରରୁ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ମନ୍ଦାକିନୀ, ଆଜି ସକାଳୁ ରାୟଗଡ଼ାରେ ଏକ ଚହଳ ପକାଇ ଦେଇଛି, ଯାହାକି OAPF ଯବାନ ଜଣଙ୍କ ଜଙ୍ଗଲ ନିକଟରେ ତାଙ୍କର ମୃତଦେହ ପଡିଥିଲା ଆଉ ତାକୁ ଠାବ କରାଯାଇଥିଲା। ଏହାକୁ ନେଇ ଯେତେବେଳେ କି ରାୟଗଡ଼ା ଟାଉନ ଥାନାରେ ସେ କାର୍ଯ୍ୟରତ ଥିଲେ, ଆଉ ଘଟଣା ସମ୍ପର୍କରେ ଯେତେବେଳେ ଜାଣିଲେ ସେସଖାଲ ପୋଲିସ, ସେସଖାଲ ଅଞ୍ଚଳରେ ସେ ଯାଏ, ସେ ଅଞ୍ଚଳଟି ସେସଖାଲ ପୋଲିସ ଖବର ପାଇବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ମରଶରୀରକୁ ଜବତ କରି ସେ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇକି ଅଧିକ ତଦନ୍ତ କରୁଛନ୍ତି। ତେବେ ଘଟଣାଟି କିଏ କୋଉ ପରିସ୍ଥିତିରେ ସେଠାରେ ପଡିଛି, ମୃତ୍ୟୁର କାରଣ କଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଥିବା ବେଳେ ତାଙ୍କ ପରିବାର ବର୍ଗ ଏ ନେଇ ସୂଚନା ଦେଇଛନ୍ତି ଯେ ସେ ତାଙ୍କର ସେ ଅସୁସ୍ଥ ଥିଲେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିଲେ, ତଥାପି ସିଏ ଡ୍ୟୁଟିରେ ଜଏନ୍ ଥିଲେ ଆଉ ନାଇଟ୍ ପେଟ୍ରୋଲିଂ ତାଙ୍କର ଦିଆଯାଇଥିଲା। ସେ ନାଇଟ୍ ପେଟ୍ରୋଲିଂ କରିକି ସେ ଫେରୁଥିଲେ। ଫେରିବା ସମୟରେ ସେ ପିତାମହଲ ଅଞ୍ଚଳ, ଯୋଉଟା କି ସେସଖାଲ ଥାନା, ସେଇ ଅଞ୍ଚଳରେ ତାଙ୍କର ମର ଶରୀର ପଡିଥିଲା। ତେବେ ଆକୁ ନେଇକି ଏବେ ଅଞ୍ଚଳ ସହର ଅଞ୍ଚଳରେ ଏବେ ଚଳଚଞ୍ଚଳ ହୋଇପଡିଛି। ତେବେ କୋଉ କାରଣରୁ ହେଇଛି ଆଉ ତାଙ୍କର କୌଣସି ଶତ୍ରୁତା କାହା ସହିତ ନଥିଲା, ଯାହାକି ହତ୍ୟା ଇଏ ମାନେ ତାର କୌଣସି ସୂଚନା ମିଳିପାରୁନାହିଁ ମନ୍ଦାକିନୀ।
ଓକେ ମାଉଡି, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପରିବାର ଲୋକେ ଏକଥା କହିଛନ୍ତି ତାଙ୍କର କାହା ସହିତ ବି ଶତ୍ରୁତା ନଥିଲା, କିନ୍ତୁ ତାଙ୍କ ଦେହ ଅସୁସ୍ଥ ରହିଥିଲା, କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ଏଭଳି ଭାବରେ ମୃତ୍ୟୁ ଘଟିଛି ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଶବ ବ୍ୟବଚ୍ଛେଦ ଚାଲିଛି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉଡି ଆପଣଙ୍କର ତମାମ ସୂଚନା ପାଇଁ।